ପାକିସ୍ତାନକୁ ତଥ୍ୟ ଦେଇ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ବନ୍ଧା ହୋଇଛନ୍ତି ଜଣେ ସିଆରପିଏଫ ଯବାନ। ଦିଲ୍ଲୀରେ ସିଆରପିଏଫ ଯବାନ ଗିରଫ। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଉଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଏନ୍ଆଇଏ ତାଙ୍କୁ ଗିରଫ କରିଛି। ଅଭିଯୋଗ ରହିଛି ଯେ ପାକିସ୍ତାନକୁ ଏ ସିଆରପିଏଫ ଯବାନ ଜଣକ କିଛି ତଥ୍ୟ ଦେଇଛନ୍ତି। ଏ ଯବାନକୁ ଗିରଫ କରିଛି ଏନ୍ଆଇଏ ଦିଲ୍ଲୀରୁ। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ବିଗତ କିଛି ଦିନ ଭିତରେ ଅନେକ ଗୁପ୍ତଚରଙ୍କୁ ଗିରଫ କରାଗଲାଣି। 2023ରୁ ଆଇଏସ୍ଆଇର ଯୋଗାଯୋଗରେ ରହିଥିଲେ ଏ ଯବାନ ଜଣକ, ସିଆରପିଏଫ୍ରେ କାମ କରୁଥିଲେ। ଦିଲ୍ଲୀରେ ସିଆରପିଏଫ୍ ଯବାନଙ୍କୁ ଏବେ ଗିରଫ କରାଯାଇଛି। ଏନ୍ଆଇଏ ତାଙ୍କୁ ଗିରଫ କରିଛି। ଆଗକୁ ପଚରାଉଚରା ପରେ ଅଧିକ ସୂଚନା ସାମ୍ନାକୁ ଆସିପାରେ ଯେ କ'ଣ କ'ଣ ତଥ୍ୟ ଇଏ ପାକିସ୍ତାନକୁ ଦେଇଛନ୍ତି। ମୋତିରାମ ଜାଟ ଏ ସିଆରପିଏଫ୍ ଯବାନ ରହିଥିଲେ 2023ରୁ ଆଇଏସ୍ଆଇର ଯୋଗାଯୋଗରେ ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏ ବିଗତ କିଛି ଦିନ ଭିତରେ ଅନେକ ଗୁପ୍ତଚରଙ୍କୁ ଗିରଫ କରାଗଲାଣି ଏବଂ ଜ୍ୟୋତି ମଲହୋତ୍ରାଙ୍କ କଥା ମଧ୍ୟ ଆପଣ ଶୁଣିଥିବେ, କେମିତି ସିଏ ମଧ୍ୟ ବାରମ୍ବାର ପାକିସ୍ତାନ ଦେଇଥିଲେ ଏବଂ ଏ ଅପରେସନ ସିନ୍ଦୁର ସମ୍ପର୍କିତ ତଥ୍ୟ ପୁରା ମଧ୍ୟ ପାକିସ୍ତାନକୁ ସେ ଦେଉଥିଲେ। ତାଙ୍କ ସହିତ କିଛି ଲିଙ୍କ ମୋତିରାମ ଜାଟଙ୍କର ଅଛି କି ନାହିଁ, ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଉପରେ ନଜର ରହିବ ଯେ ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ଏ ଯବାନ ଜଣକ ଥିଲେ କି, ସିଏ ମଧ୍ୟ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ପାକିସ୍ତାନକୁ ତଥ୍ୟ ଦେଇ ବନ୍ଧା ହେଲେ ସିଆରପିଏଫ ଯବାନ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଦିଲ୍ଲୀରୁ ସାମ୍ନାକୁ ଆସୁଛି। ଦିଲ୍ଲୀରେ ସିଆରପିଏଫ ଯବାନ ଗିରଫ ହୋଇଛନ୍ତି। ତାଙ୍କ ନାଁରେ ଅଭିଯୋଗ ରହିଛି ଯେ ପାକିସ୍ତାନକୁ ଇଏ ଗୁପ୍ତ ତଥ୍ୟ ଦେଉଥିଲେ। ଏନ୍ଆଇଏ ତାଙ୍କୁ ଗିରଫ କରିଛି। କ'ଣ କ'ଣ ତଥ୍ୟ ସେ ଦେଇଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଯାହା ସୂଚନା ରହିଛି ଯେ 2023 ମସିହାରୁ ମୋତିରାମ ଜାଟ ନାମକ ଏହି ସିଆରପିଏଫ ଯବାନ ଆଇଏସ୍ଆଇ ସହିତ ଯୋଗାଯୋଗରେ ରହିଥିଲେ, ସମ୍ପର୍କରେ ରହିଥିଲେ। କ'ଣ କ'ଣ ତଥ୍ୟ ଭାରତରୁ ସେ ଦେଇଛନ୍ତି ଏବଂ ପହଲଗାମ ଆତଙ୍କୀ ଆକ୍ରମଣ, ଅପରେସନ ସିନ୍ଦୁର ବାବଦରେ ମଧ୍ୟ କିଛି ତଥ୍ୟ ସେ ଦେଇଛନ୍ତି କି, ତାହା ମଧ୍ୟ ଆଗାମୀ ସମୟରେ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଜ୍ୟୋତି ମଲହୋତ୍ରା ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ପାକିସ୍ତାନ ଗୁପ୍ତଚର କୁହାଯାଉଥିବା ଏହି ଜ୍ୟୋତି ମଲହୋତ୍ରାଙ୍କର ଲିଙ୍କରେ ଥିଲେ କି ସମ୍ପୃକ୍ତ ସିଆରପିଏଫ ଯବାନ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ସେ ଦିଗରେ ମଧ୍ୟ ଏନ୍ଆଇଏ ତଦନ୍ତ କରିପାରେ, କାରଣ 2023ରୁ ଆଇଏସ୍ଆଇ ସହିତ ଏ ସିଆରପିଏଫ ଯବାନ ଜଣକ ଯୋଗାଯୋଗରେ ରହିଥିବା କୁହାଯାଉଛି। ତେଣୁକରି କ'ଣ କ'ଣ ତଥ୍ୟ ସବୁ ଏ ଦେଇଥାଇ ପାରନ୍ତି ପାକିସ୍ତାନକୁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏନ୍ଆଇଏ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି। ଏ ଦିଗରେ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ଏନ୍ଆଇଏ।